ଗଣଦୁଷ୍କର୍ମ ଘଟଣାକୁ ନେଇ ରାଜ୍ୟର ସବୁଠି ପ୍ରତିବାଦର ସ୍ୱର ଉଠୁଛି। ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ଓ ବିଜେପି। ତେବେ ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନବୀନ ନିବାସ ଯାଉଥିବା ଛାତ୍ର କଂଗ୍ରେସକୁ ପୁଲିସ ଅଟକାଇଥିଲା। ଏହାପରେ ଶିଶୁଭବନ ଛକରେ ଛାତ୍ର କଂଗ୍ରେସ କର୍ମୀ ଓ ପୁଲିସ ଧସ୍ତାଧସ୍ତି ହୋଇଥିଲେ। ଏନେଇ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ପ୍ରତିଦିନ ରାଜ୍ୟରେ ଦୁଷ୍କର୍ମ ଘଟଣା ଘଟୁଛି। ଯେଉଁ ନିମାପଡ଼ା ଝିଅକୁ ନେଇ ପୁରୀରେ ଦୁଷ୍କର୍ମ କରାଯାଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ନବୀନ ପଟ୍ଟନାୟକ ନିଜକୁ ସଚ୍ଚୋଟ ଦେଖାଉଛନ୍ତି, ହେଲେ ଯେତେଦିନ ହେଲା ତୁମେ ମୁଖ୍ୟମନ୍ତ୍ରୀ ହୋଇଛ, ହାରାହାରି 2000 ଝିଅଙ୍କୁ ଦୁଷ୍କର୍ମ କରାଯାଇଛି।
ଧନ୍ୟବାଦ। କାଲିଠୁ ଆମେ ଡିମାଣ୍ଡ କରୁ, ତମେ ଇସ୍ତଫା ଦିଅ। ତମେ ଅପାରଗ ମୁଖ୍ୟମନ୍ତ୍ରୀ, ତମେ ଉପଯୁକ୍ତ ମୁଖ୍ୟମନ୍ତ୍ରୀ ନୁହଁ। ଓଡ଼ିଶାରେ ଗୋଟେ ଦିନ ଆଉ ମୁଖ୍ୟମନ୍ତ୍ରୀ ରହିବା ଉଚିତ ନୁହଁ। ନବୀନ ବାବୁ, ତମେ ତୁରନ୍ତ ଇସ୍ତଫା ଦିଅ, ଆମେ ଡିମାଣ୍ଡ କରୁ। ହାରାହାରି 2000, 2500 ଝିଅଙ୍କୁ ରେପ୍ କରାହେଇଛି, 27ଟା ଝିଅଙ୍କୁ ମର୍ଡର କରାହେଇଛି। କ'ଣ ତମେ କରିଛ? କ'ଣ ଅନୁସନ୍ଧାନ କରିଛ? କାହାକୁ ଦଣ୍ଡ ଦେଇଛ? ଗୋଟେ ପୋଲିସ ସିଆଇଟେ ପୁରୀରେ ନେଇ ରେପ୍ କରିଛି ଗୋଟେ ପୋଲିସ କ୍ୱାର୍ଟରରେ। ତମକୁ ଘୃଣା ଲାଗୁନି? ତମକୁ ଦୁଃଖ ଲାଗୁନି? ତମେ ସଚୋଟ ଦେଖାଉଛ, ନିଜକୁ ନିଜେ କ୍ଲିନ୍ ମ୍ୟାନ୍ ଦେଖାଉଛ। ତମ ଶାସନ ଭିତରେ ସାରା ଭାରତବର୍ଷରେ ରେପ୍ ହେଉଛି ନମ୍ବର 1, ଚୋରି ନମ୍ବର 1, ଡକାୟତ ନମ୍ବର 1। ଏବଂ ଯେଉଁଠି ଦେଖିବ ଗଣ୍ଡଗୋଳ, ଯେଉଁଠି ଦେଖିବ ଅଶାନ୍ତି, କରପ୍ସନରେ ତମ ସରକାର ବୁଡ଼ି ଯାଇଛି। ତମେ କ୍ରୋମରୁ ଖାଇଲ, ବକ୍ସାଇଟ୍ରୁ ଖାଇଲ, ଅମରୁରୁ ଖାଇଲ, ଲୁହାପଥରୁ ଖାଇଲ, କୋଇଲାରୁ ଖାଇଲ, ପାଣିରୁ ଖାଇଲ ଏବଂ ଲାଷ୍ଟକୁ ଭୁବନେଶ୍ୱର ଚାରିଆଡ଼େ ଜମି ବିକ୍ରି କରି ଖାଇଲ। କେତେ ଖାଇବ ନବୀନ ପଟ୍ଟନାୟକ? କରପ୍ସନ ଭିତରେ ବୁଡ଼ି ଯାଇଛ। ଗୋଟେ ଏ ଟି କରିଛ, 5 ଟି ମନ୍ତ୍ରୀ ଗୁଡ଼ାକର କିଛି ନାହିଁ। କେଉଁ ମନ୍ତ୍ରୀ ଗୋଟେ ମାନେ ବିଏଲ ବଦଳି କରିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ବିଜେଡ଼ି ସରକାର ଚଳିଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ।
ଆରେ ବଳାତ୍କାର ପୋଲିସକୁ ମୃତ୍ୟୁ ଦଣ୍ଡ ଆମର।